ହାର୍ଟ ହିଁ ସୁରକ୍ଷିତ ରହିଲେ ଦେହ ସୁରକ୍ଷିତ ରହିବ, ସେଇଟା ସମ୍ପୂର୍ଣ୍ଣ ଠିକ୍ ନୁହଁ। ଲିଭର ଇମ୍ପୋର୍ଟାନ୍ସ ଶରୀରରେ ବହୁତ ଅଧିକା ଅଛି। ଆଉ ଯଦି ଲିଭର ଗୋଟେ ଅର୍ଗାନ, ସବୁ ଅର୍ଗାନକୁ ଯୋଡ଼ିକି ରଖେ। ଆଉ ଲିଭର ଯଦି ଡ୍ୟାମେଜ୍ ହୁଏ, ସବୁ ଅର୍ଗାନ ଉପରେ ବି ଆଫେକ୍ଟ ପକାଏ। ତ ଆମେ ସମସ୍ତେ ଭାବିଛୁ କି ଆଲକୋହଲ ନେଲେ ହିଁ ଲିଭର ଖରାପ ହୁଏ, ସେମିତି କିଛି ନୁହଁ। ଆମେ ଲିଭରର ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲିଭର ହେଲ୍ଥର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଏକ୍ସରସାଇଜ, ସ୍ଲିପ୍, ନ୍ୟୁଟ୍ରିସନ୍ ଆଉ ହେଲା ରିଲାକ୍ସେସନ୍, ରାଇଟ୍? ଆମେ ଏଗୁଡ଼ା ସବୁ ଭାବୁ, ଏଇ ପଏଣ୍ଟ ସବୁ ଭାବୁ କି ହାର୍ଟ ଡେ, ହାର୍ଟ ପାଇଁ ଏଗୁଡ଼ା ଅତ୍ୟନ୍ତ ଆବଶ୍ୟକ, ସେଇଟା ନୁହଁ। ଏ ବର୍ଷର ଲିଭର ଡେର ଥିମ୍ ହେଲା "Food is the medicine." ଆମେ ଯଦି ପ୍ରପର୍ ବାଲାନ୍ସ ଡାଏଟ୍ ନେବା, ଲିଭର ଡିଜିଜ୍ ଅଲମୋଷ୍ଟ 50% କମେଇ ପାରିବା। ତ ଯେଉଁ କନସେପ୍ଟ ଅଛି କି ଆମେ ଲିଭର ଡିଜିଜ୍ ପାଇଁ ସମସ୍ତଙ୍କୁ କହିଲେ, "ଆରେ, ଆଲକୋହଲ ପିଉନୁ ତ, ଆଲକୋହଲ ଛାଡ଼ିଦେଲେ ଲିଭର ଡିଜିଜ୍ ଠିକ୍ ହେଇଯିବ", ସେଇଟା ଆଦୌ ଠିକ୍ ନୁହଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁ ଲିଭରକୁ ଆଫେକ୍ଟ କରୁଛି, ଲିଭର ଡିଜିଜ୍କୁ ଆଫେକ୍ଟ କରୁଛି, ସେଇଟା ହେଲା food. So balance food is the goal for good liver health. So yoga is a form of exercise. Definitely ଏଇଟା ଆମକୁ ଲିଭର ହେଲ୍ଥରେ, ଲିଭରକୁ ମେଣ୍ଟେନ୍ କରିବାରେ ହେଲ୍ପ କରେ, in addition to cardiac health. ଆମେ କେବେ ବି ସବୁବେଳେ ଭାବୁ କି ୟୋଗା ଏକ୍ସରସାଇଜ୍ କଲେ କାର୍ଡ଼ିଆକ୍ ହେଲ୍ଥ ବା ହାର୍ଟ ହେଲ୍ଥଟା ଭଲ ରହେ। ତା ସହିତ ଆମେ ଜାଣିବା ଦରକାର କି ଏକ୍ସରସାଇଜ୍ ଲିଭର ପାଇଁ, yoga is a form of exercise, ଆଉ ଏଇଟା ଲିଭର ହେଲ୍ଥ ପାଇଁ ବହୁତ ଭଲ ହେଲ୍ପ କରେ।